ଯଦି ତୁ ଭାବିଲୁ ମୋ ହୃଦୟକୁ ତୋ ବୋପାର ଭଡ଼ା ଘର, ଯଦି ତୁ ଭାବିଲୁ ମୋ ହୃଦୟକୁ ତୋ ବୋପାର ଭଡ଼ା ଘର, ତାହେଲେ ନିଜ ହୃଦୟକୁ ଟିକେ ଦେଖ, ତାହେଲେ ନିଜ ହୃଦୟକୁ ଟିକେ ଦେଖ। ତୋ ହୃଦୟ ତ ଛାତ୍ରାବାସ ଆମ ଜିଏମ୍ କଲେଜର। ଏହି ଲେଖାଗୁଡ଼ିକ ବିଭିନ୍ନ ଘଟଣାକୁ ନେଇ ଆଧାରିତ। ତେଣୁ ଆଶା କରେ ଲେଖାର ମର୍ମକୁ ସେ ଘଟଣା ସହ ଖାପ ଖୁଆଇ ଆପଣ ବୁଝିବାକୁ ଚେଷ୍ଟା କରିବେ। ତୁ ଠିକ୍ କହିଛୁ, ତୁ ଠିକ୍ କହିଛୁ, ମୁଁ ଗୋଟେ ବଡ଼ ବୋକା। ତୁ ଠିକ୍ କହିଛୁ, ମୁଁ ଗୋଟେ ବଡ଼ ବୋକା। ନହେଲେ ଏଇ ଟିକେ କଥା ମୁଁ କେମିତି ପାରିଲିନି ଜାଣି। ଆରେ ତୋତେ ଭାବୁଥିଲି ଗଙ୍ଗାଜଳ, ତୋତେ ଭାବୁଥିଲି ଗଙ୍ଗାଜଳ, ହେଲେ ତୁ ତ ଗାଡ଼ିଆର ପାଣି। ଆଜି ଫୋନ୍ କରିଥିଲି ମୋ ବନ୍ଧୁଙ୍କୁ, ସେ କଥା ହେଉଥିଲେ ତାଙ୍କ ନୂଆ ଏକ ବନ୍ଧୁଙ୍କ ସହ। ଆଜି ଫୋନ୍ କରିଥିଲି ମୁଁ ମୋ ବନ୍ଧୁଙ୍କୁ, ସେ କଥା ହେଉଥିଲେ ତାଙ୍କ ନୂଆ ଏକ ବନ୍ଧୁଙ୍କ ସହ। ମୁଁ ଭାବୁଥିଲି ଦିନ ଆସିବ, ମୁଁ ଭାବୁଥିଲି ଦିନ ଆସିବ, ତାଙ୍କ ନୂଆ ବନ୍ଧୁ ମୋ ପରି ଲେଖୁଥିବେ କବିତା, ଆଉ ସେ ଗପୁଥିବେ ତାଙ୍କ ନୂଆ ଏକ ବନ୍ଧୁଙ୍କ ସହ। ବେଳେବେଳେ ଭାବେ ସେ ସିନା ବୁଝିପାରେନି, ବେଳେବେଳେ ଭାବେ ସେ ସିନା ବୁଝିପାରେନି ଯିଏ ପର, ହେଲେ ସେ ବୁଝିପାରେ ମନର କଥା ଯିଏ ଆପଣାର। ବେଳେବେଳେ ଭାବେ ସେ ସିନା ବୁଝିପାରେନି ଯିଏ ପର, ହେଲେ ସେ ବୁଝିପାରେ ମନର କଥା ଯିଏ ଆପଣାର। ହେଲେ ମୋତେ ଏଠି କିଏ କହିପାରିବ କି? ମୁଁ କେମିତି ଜାଣିବି ଏଠି କିଏ ପର ଆଉ କିଏ ଆପଣାର? ତୁ ଯାହା କହିବୁ ମୋ ସାମ୍ନାରେ କହ, ତୁ ଯାହା କହିବୁ ମୋ ସାମ୍ନାରେ କହ, ପଛରେ କାହାକୁ କହୁଛୁ? ତୋତେ ଡର ଲାଗୁଛି କି? ତୁ ଯାହା କହିବୁ ମୋ ସାମ୍ନାରେ କହ, ପଛରେ କାହାକୁ କହୁଛୁ? ତୋତେ ଡର ଲାଗୁଛି କି? ତୁ ଯାହା ଶୁଣେଇବୁ ମୋ ସାମ୍ନାରେ ଶୁଣା, ପଛରେ କାହାକୁ ଶୁଣଉଛୁ? ତୋର ସାହସ ନାହିଁ କି? ତୁ ମୋ ସାମ୍ନାରେ କହିଲେ କଷ୍ଟ ତ ଲାଗିବ, ତୁ ମୋ ସାମ୍ନାରେ କହିଲେ କଷ୍ଟ ତ ଲାଗିବ, ହେଲେ ସେ କଷ୍ଟ କିଛି ସମୟ ପାଇଁ। ପଛରେ କହିଲେ ପୁଣି ଆଉ କାହା ଆଗରେ ତୁ ସମ୍ମାନ ହରେଇବୁ ମୋଠୁ ସବୁଦିନ ପାଇଁ। ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି, କାହିଁକି ନା କେହି ଜଣେ ତ ଅଛି। ମୁଁ ଆଜି ବହୁତ ଖୁସି, କାହିଁକି ନା କେହି ଜଣେ ତ ଅଛି ଯାହାକୁ ମୋ ମୁହଁ ଭଲ ଲାଗୁନି, ଯାହାକୁ ମୋ ବାଇକ୍ ଭଲ ଲାଗୁନି, ଆଉ ମୋ ସହ ଗପିବାକୁ ଭଲ ଲାଗୁନି, ମୋ ନମ୍ବର ସେଭ୍ ରଖିବାକୁ ଭଲ ଲାଗୁନି। କାହିଁକି ଜାଣେନି, ହେଲେ କେହି ଜଣେ ତ ଅଛି। ତୁ ବେଶୀ ଭାବି ଦେଉଛୁ, ତୁ ବେଶୀ ଭାବି ଦେଉଛୁ। ହଁ, ଯଦି ତୁ ଭାବିଲୁ ମୋ ହୃଦୟକୁ ତୋ ବୋପାର ଭଡ଼ା ଘର, ଯଦି ତୁ ଭାବିଲୁ ମୋ ହୃଦୟକୁ ତୋ ବୋପାର ଭଡ଼ା ଘର, ତାହେଲେ ନିଜ ହୃଦୟକୁ ଟିକେ ଦେଖ, ତାହେଲେ ତୋ ନିଜ ହୃଦୟକୁ ଥରେ ଦେଖ। ସେ ତ ଛାତ୍ରାବାସ ଆମ ଜିଏମ୍ କଲେଜର।